ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୂଆପଡ଼ା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ନୂଆପଡ଼ା ଜିଲ୍ଲାର କଳା, ସାହିତ୍ୟ ଓ ସଂସ୍କୃତିର ଖଡ଼ିଆଳ ଲୋକ ପରମ୍ପରା ଲୋକ ମହୋତ୍ସବରେ ପରିଣତ ହୋଇଛି ବୋଲି ପଦ୍ମଶ୍ରୀ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର କହିଛନ୍ତି। ଖଡ଼ିଆଳ ସହର 200 ବର୍ଷର ପୁରାତନ ସଂସ୍କୃତିର ସହର ଅଟେ। ଏଠାକାର ରାଜପରିବାରଙ୍କ ସାହିତ୍ୟ ସାଧନ, ନାଟ୍ୟ ପରମ୍ପରା ଏବଂ କଳାକୁ ନେଇ ଏକ ଲୋକ ମହୋତ୍ସବରେ ପରିଣତ କରିଛନ୍ତି। ଯେଉଁ ଅଞ୍ଚଳ ପାଇଁ ଯେଉଁ ରାଜ୍ୟ କଳା ସଂସ୍କୃତିକୁ ପୂଜା କରେ ନାହିଁ, ସେହି ଜାତିର ସେତିକି ଉନ୍ନତି ହେବା ସମ୍ଭବ ନୁହେଁ। ଖଡ଼ିଆଳ ଅଞ୍ଚଳର ଶାଗୁଆନ କାଠ, ଖଡ଼ିଆଳର ଦୁଧିଆଳି ଗାଈ, ଦେଭୋଗ ଧାନ, ଘୁମୁରା ବୀରବାଦ୍ୟ ଅନେକ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ପଦ୍ମଶ୍ରୀ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର।
ଖଡ଼ିଆଳ ମହୋତ୍ସବ ଜନସାଧାରଣଙ୍କର ଅନୁଦାନରେ ଚାଲେ, 22 ବର୍ଷ ଧରିକିରି ଚାଲି ଆସିଛି। କମ୍ ସେ କମ୍ ବି 100-150ଟା ଗାଁର ଲୋକ ସମସ୍ତେ ଆସିକିରି ଫଙ୍କସନ୍କୁ ଏନ୍ଜୟ କରନ୍ତି। ଲୋକକଳା, ଲୋକଶିଳ୍ପର ଏଠି ବହୁତ ପ୍ରଦର୍ଶନ ହୁଏ। ଖଡ଼ିଆଳ ଏମିତି ଏକ ଜାଗା ଯେଉଁଠି 150 ବର୍ଷ ତଳୁ କଳା, ସାହିତ୍ୟ, ଖେଳ, ନୃତ୍ୟ, ଗୀତ। ଏଠିକାର ଘୁମରା ଯାଇକି ଏସିଆଡ଼ରେ 1983ରେ ନାଚିଛି। ଶାଗୁଆନ କାଠ, ଦୁଧିଆଳି ଗାଈ, ୟାର ଯେଉଁ ମହତ୍ଵ ଅଛି ଖଡ଼ିଆଳର ସାହିତ୍ୟ, ସଂସ୍କୃତି, ଇତିହାସ, ନାଚ, ଗୀତ ଆଉ ଏଠିକାର ଦେବଭୋଗ ଧାନ, ଏ ସବୁର ଗୋଟେ ମହତ୍ଵ ଅଛି। ଏବଂ ସବୁଠୁ ବଡ଼ କଥା ଯେ 150 ବର୍ଷ ଧରିକିରି ଯେଉଁ ପରମ୍ପରାଟି ରାଜ ପରିବାରରୁ ଆରମ୍ଭ କରିକିରି ଚାଲି ଆସିଛି, ତାକୁ ଆଜି ଲୋକ ପରମ୍ପରାରେ ପରିଣତ କରିକି ମହୋତ୍ସବ କରିଦେଇଛନ୍ତି।
ନୂଆପଡ଼ାରେ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ସେବା ସପ୍ତାହ ପାଳନ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନ୍ୟାସନାଲ କଲେଜଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟବ୍ୟାପୀ ସେବା ସପ୍ତାହ ଫେବୃଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମ ଜିଲ୍ଲା ଟ୍ରେଜେରୀ ନୂଆପଡ଼ା ପକ୍ଷରୁ ଆୟୋଜିତ ହୋଇଥିଲା। ବିଭିନ୍ନ ବିଭାଗର ସଂଲଗ୍ନ ଉଠାଣ ଓ ବିତରଣ ଅଧିକାରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଟ୍ରେଜେରୀ ଅଧିକାରୀ ମର୍ଦ୍ଦରାଜ ମହାଲିଙ୍ଗ ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ବ୍ୟାଙ୍କ ଲିଙ୍କେଜରେ 100% ସଫଳତା ମିଳିଥିବା କହିଥିଲେ। ପ୍ରତି ବ୍ଲକରେ 5ଟି ଲେଖାଏଁ ପତ୍ର ଖଲିଦନା ମେସିନ୍ ସ୍ଥାପନ କରାଯିବା ସହ ପ୍ଲାଷ୍ଟିକ୍ ଖଲିଦନା ବିକ୍ରି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ପତ୍ର ଖଲିଦାନା ବିକ୍ରିର ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେବେ। ଜିଲ୍ଲାରେ 33ଟି ମିଶନ ଶକ୍ତି ରିଟେଲ ମ୍ୟାଟ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଜିଲ୍ଲାରେ 5300ଟି ପ୍ରବାସୀ ଶ୍ରମିକ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ଜୀବନ ଜୀବିକାର ସହାୟତା ଯୋଗାଇ ଦିଆଯିବ। ନୂଆପଡ଼ା ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ 2026-27 ବର୍ଷ ପାଇଁ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ଅନୁମୋଦନ ନିମନ୍ତେ ଏକ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସାମଗ୍ରିକ ଉନ୍ନତି ଓ ଜୀବନମାନ ବୃଦ୍ଧିକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦୀର୍ଘସ୍ଥାୟୀ ଓ ଆବଶ୍ୟକତା ଭିତ୍ତିକ ପ୍ରକଳ୍ପଗୁଡ଼ିକର ଗ୍ରହଣ କରାଯାଇ ସ୍ଥାୟୀ ସମ୍ପଦ ସୃଷ୍ଟି କରାଯିବ। ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ପ୍ରଚଳିତ ଆଶା ଯୋଜନା ଅନ୍ତର୍ଗତ ବାଲ୍ୟ ବିବାହ ମୁକ୍ତ ଭାରତ ଓ ଗର୍ଭଧାରଣ ପୂର୍ବ ଓ ପ୍ରସବ ପୂର୍ବ ନିଦାନ ପ୍ରକ୍ରିୟା ନେଇ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଭ୍ରୂଣର ଲିଙ୍ଗ ନିରୂପଣ ଏକ ଆଇନଗତ ଅପରାଧ ଏବଂ ଏଥିରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ ବାଲ୍ୟ ବିବାହକୁ ଏକ ସାମାଜିକ କଳଙ୍କ କହିବା ସହିତ ଏଥିରୁ ଜନସାଧାରଣଙ୍କୁ ନିବୃତ୍ତ ରହିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।